ନୃତ୍ୟଶ୍ରୀ କଳାକେନ୍ଦ୍ରରେ ପାଳିତ ହେଲା ମହିଳା ଦିବସ। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା, ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇବା ଏବଂ ପୁରୁଷମାନଙ୍କ ସହିତ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳିତ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଗୁଣପୁର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟଶ୍ରୀ କଳାକେନ୍ଦ୍ରରେ କୁନି କୁନି ନୃତ୍ୟଶିଳ୍ପୀ ଓ ଅଭିଭାବକମାନଙ୍କୁ ନେଇ ପାଳନ କରାଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ତବଲା ବାଦକ ଲୋକନାଥ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୁନି କୁନି କଳାକାରମାନଙ୍କର ମାର୍ଗଦର୍ଶନ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ଅନୁଷ୍ଠାନର ଗୁରୁ ରୀନାରାଣୀ ସାହୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ନିକଟରେ ଏହି ନୃତ୍ୟ ଅନୁଷ୍ଠାନର ଗୁରୁ ରୀନାରାଣୀ ସାହୁ ଦିଲ୍ଲୀରେ ଅନୁଷ୍ଠିତ ଲଣ୍ଡନ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସମ୍ମାନିତ ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହା ଆମ ଗୁଣପୁରବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଅନୁଷ୍ଠାନର କୁନି କୁନି କଳାକାରମାନେ ନୃତ୍ୟ କ୍ଷେତ୍ରରେ ଯେପରି ପାରଦର୍ଶିତା ହାସଲ କରି ଦେଶ ବିଦେଶରେ ନିଜର ପରିଚୟ ସୃଷ୍ଟି କରିପାରିବେ, ସେ ଦିଗରେ ସଦା ଚେଷ୍ଟିତ ରହିବେ ବୋଲି ଗୁରୁ ରୀନାରାଣୀ ସାହୁ ମତପ୍ରକାଶ କରିଛନ୍ତି।
ଓଡ଼ିଶୀ ହେଉଛି ଏମିତି ଗୋଟେ କଳା, ଯାହାର ତୁଳନା କାହା ପାଖରେ ନାହିଁ। ଆଉ ପୃଥିବୀରେ ଆପଣ ସବୁ ଡ୍ୟାନ୍ସ ଶିଖି ଦେଇପାରିବେ ସହଜରେ। ଓଡ଼ିଶୀ ଶିଖିବାର କେବେ ବି ଦୁଃସାହସ କରିବାର ନାହିଁ। ଆଉ ଯଦି ଓଡ଼ିଶୀ ଶିଖିବାର ଯିଏ ଦୁଃସାହସ କରୁଛନ୍ତି, ତାଙ୍କୁ ନମସ୍ୟ। ଗୋଟିଏ କଥା ମୋ ପାଇଁ, କାରଣ ମୁଁ ଯେତିକି ଜାଣିଛି କଳା ବିଷୟରେ ଟିକେ ଟିକେ, ଓଡ଼ିଶୀ ଠାରୁ ବଡ଼ ଆଉ କିଛି ନାହିଁ। ଆଉ ଓଡ଼ିଶୀ
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରୀନା ରାଣୀ ସାହୁ। ଆଜି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ। ଏ ଉପଲକ୍ଷେ ମୁଁ ନୃତ୍ୟଶ୍ରୀ କଳା କେନ୍ଦ୍ର ଆମର ଅନୁଷ୍ଠାନରେ ଲୋକନାଥ ପାଣିଗ୍ରାହୀ, ମୁଖ୍ୟ ଅତିଥି ରୂପେ ଲୋକନାଥ ପାଣିଗ୍ରାହୀକୁ ଇନଭାଇଟ୍ କରିଥିଲି। ସେ ଆଜି ଆମର ଗହଣରେ ଉପସ୍ଥିତ ହେଇକି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦେଖିକି, ପିଲାମାନଙ୍କର ନୃତ୍ୟ ଏବଂ ସେମାନଙ୍କର ନୃତ୍ୟ ସବୁ ଦେଖିକି ବହୁତ ଖୁସି ହେଇଥିଲେ, ବହୁତ ପ୍ରଶଂସିତ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ହଁ, ଏଇ ଲଣ୍ଡନ ବୁକ୍ ଅଫ୍ ରେକର୍ଡ଼ ପାଇଁ ମୁଁ ତ 2 ବର୍ଷ ହେଲା ଆପ୍ଲାଏ କରିଥିଲି। ସେଥିରେ ବହୁତ ଦେଶ ବିଦେଶରୁ ବହୁତ ଜଣ କଳାକାରମାନେ ବି ଆସିଥିଲେ ଏବଂ ମୋତେ ବି ନୃତ୍ୟ ଗୁରୁ ରୂପେ ସମ୍ମାନିତ କରାହେଇଥିଲା। ମୋତେ ବହୁତ ଖୁସି ଲାଗିଲା। ବହୁତ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲର ପିଲାମାନେ ବି ବହୁତ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇଠି ଗୁଣପୁର ହେଉଛି ଗୋଟେ କଳା କ୍ଷେତ୍ର। ଏଇଠି ବହୁତ ବଡ଼ ବଡ଼ ଗୁରୁମାନେ ଏଇଠୁ ବାହାରିଛନ୍ତି ଏଇ ମାଟିରୁ। ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟର ଗୋଟେ ବହୁତ ବଡ଼ ଗୁରୁ। ଆଉ ସେ ତ ଏବେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ବି ଏଇଠି ସେଇଟା ଗୁଣପୁର ମାଟିର ଗୋଟେ ବୋହୂ। ଆଉ ମୋତେ ଏଇ ସୌଭାଗ୍ୟ ମିଳିଛି ଯେ ଏଇଠି ଛୋଟ ଛୋଟ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଇକି ଦେଶ ଏବଂ ବିଦେଶରେ ସୁନାମ ଅର୍ଜନ କେମିତି କରିପାରିବି, ନୃତ୍ୟକୁ, ଓଡ଼ିଶୀ ନୃତ୍ୟକୁ ପୁଣି ଆମେ ନୂତନ ଧାରାରେ ଆଗକୁ କେମିତି ବଢ଼େଇବା, ସେଇଟା ସବୁବେଳେ ମୋର ଜାରି ରହିଛି। ଏବଂ ଏଠିକାର ପେରେଣ୍ଟସ୍ ମାନେ, ପିତାମାତା ମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେମାନେ ବହୁତ ଭଲ। ସେମାନଙ୍କୁ ବି ନୃତ୍ୟ ପ୍ରତି ବହୁତ ଆକର୍ଷଣ ରହିଛି, ଆଗ୍ରହ ରହିଛି। ପିଲାମାନଙ୍କର ବି ବହୁତ ଆଗ୍ରହ ରହିଛି। ଆଉ ସେମାନଙ୍କୁ ଆଗକୁ ନେବାର ମୋର ଆଶା ରହିଛି। ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଥାଉ।
1961ରୁ ଗୁଣପୁରରେ ସାମ୍ବାଦିକ, ଗୁଣପୁର ଅଞ୍ଚଳର ସାମ୍ବାଦିକ ଥିଲି, ଗୁଣପୁର ସବ୍ ରିପୋର୍ଟର ହିସାବରେ। ଆଉ 60ରୁ, 61ରୁ 72ରେ ମୁଁ 970, 47 ବର୍ଷ କାମ କରି 2007ରେ ମୁଁ ରିଟାୟାର କଲି ସମାଜରୁ, ଦୈନିକ ସମାଜରୁ। ସେତେବେଳକୁ ମାନେ ବୁଲିବା ପାଇଁ ମଧ୍ୟ ଜଙ୍ଗଲ ଫଙ୍ଗଲ ହେଇକି ବହୁତ ଇଏ ହେଉଥିଲା। ଆଉ ବିଭିନ୍ନ ସଂସ୍ଥାମାନଙ୍କୁ ଯାଉଥିଲି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଏଇ ଯେଉଁ ସଂସ୍ଥା ଆମକୁ ଯେଉଁ ଡାକିକି ସମ୍ମାନ କଲେ, ଏଇ ନୃତ୍ୟଶ୍ରୀ କଳାକେନ୍ଦ୍ର, ଏଇଟା ପାଇଁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ଆଉ ଏଥିପାଇଁ ଆମର ନୃତ୍ୟ କଳା କେନ୍ଦ୍ରକୁ ଯେମିତି ବହୁତ ଆଗେଇ ଯିବ, ସେଥିପାଇଁ ମୁଁ ମଧ୍ୟ ମୋର ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ବହୁତ ଆଶା ରହିଛି। ଯେମିତି ହଉ, ଗୁଣପୁର ପିଲା ଗୁଣପୁରରୁ ବହୁତ ଦୂରକୁ ଯାଇଛନ୍ତି। ଆଉ ସଂଯୁକ୍ତା ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ ଏଇଥିର।
ଏଇଠିର ସନ୍ତାନ ରଘୁନାଥ ପାଣିଗ୍ରାହୀ, ଆସ୍କା ସନ୍ତାନ ହେଉଛି ସଂଯୁକ୍ତା ପାଣିଗ୍ରାହୀ। ଏଇଠି ସେ ନୃତ୍ୟଶିଳ୍ପୀ ସାରା ପୃଥିବୀ ବୁଲିକି ଆସିଛନ୍ତି। ଏଇଥିପାଇଁ ମୋର ମଧ୍ୟ ବହୁତ ଆଶା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି କହୁଛି, ଗୁଣୁପୁର ପିଲା ଗୁଡ଼ାକ ମଧ୍ୟ ତାଙ୍କ ଭଳିଆ ଦେଶ ବିଦେଶରେ ଭଲ ନାଁ କରିକି ଆସନ୍ତୁ, ଏତିକି ହିଁ ମୋର।
ତେବେ ନୃତ୍ୟଶ୍ରୀ କଳାକେନ୍ଦ୍ରର କୁନି କୁନି କଳାକାର ଓ ଅଭିଭାବକମାନେ ବଡ଼ ଆନନ୍ଦର ସହିତ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛନ୍ତି। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।